ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ 2025 ମସିହାରେ ଯେଉଁ ପଞ୍ଚୁକରେ ଆମର ତୁଳସୀ ଚଉରାଠାରେ ପଞ୍ଚ ମୁରୁଜ କରାଯାଏ, ପାଞ୍ଚ ରଙ୍ଗର ଯେଉଁ ମୁରୁଜ କରାଯାଏ ଏବଂ କେଉଁ ରଙ୍ଗର ମୁରୁଜ କରିବା ଦ୍ୱାରା କ'ଣ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତାପରେ ଏ ବର୍ଷ ଯେଉଁ ପଞ୍ଚୁକ 4 ଦିନ ପାଳନ କରାଯିବ, ଯାହାକି ତିଥି କ୍ଷୟ ହେବା କାରଣରୁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ଗୋଟିଏ ବେଶ, ପଞ୍ଚୁକର ଯେଉଁ 5 ଦିନର ଗୋଟିଏ ବେଶକୁ ବାଦ ଦିଆଯିବ। ତେଣୁ ସେଇ ବେଶଟି କେବେ ମାନେ ବାଦ ଦିଆଯିବ ଏବଂ ଆଉ ଯେଉଁ ଚାରୋଟି ବେଶ କ'ଣ କ'ଣ, ତାପରେ ଏଇ ଯେଉଁ ପଞ୍ଚୁକରେ ପଞ୍ଚୁ ମୁରୁଜ ପକାଇବା ଦ୍ୱାରା ଆପଣଙ୍କୁ କ'ଣ ଫଳ ପ୍ରାପ୍ତ ହୁଏ ଏବଂ ସେଇ ଯେଉଁ ମୁରୁଜ ଗୁଡ଼ିକୁ ଆପଣ କିଭଳି ଭାବରେ ତାକୁ ଅଙ୍କନ କରିବେ ତୁଳସୀ ଚଉରାରେ, ସେ ବିଷୟରେ ଆମେ ଜାଣିବା। ଆମର ଦେବ ଉତ୍ଥାପନ ଏକାଦଶୀ ଏ ବର୍ଷ, ଯିଏକି 2025 ମସିହା ଦେବ ଉତ୍ଥାପନ ଏକାଦଶୀ 2 ନଭେମ୍ବରରୁ ଆରମ୍ଭ ହେଉଛି। ଯଦିଓ 1 ନଭେମ୍ବରରେ ଆମର ଏକାଦଶୀ ପ୍ରବେଶ କରୁଛି, କିନ୍ତୁ ଉଦୟକାଳୀନ ଭିତ୍ତିରେ ଯଦି ଦେଖିବା ଆମେ 2 ନଭେମ୍ବରରୁ ଆମର ଯେଉଁ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ଏବଂ ପଞ୍ଚୁକ ଆରମ୍ଭ କରାଯିବ। ତେଣୁ 2 ନଭେମ୍ବରରୁ ଯେହେତୁ ଆମର ପଞ୍ଚୁକ ଆରମ୍ଭ କରାଯାଉଛି, କାର୍ତ୍ତିକ ମାସର ଯେଉଁ ଅନ୍ତିମ 5 ଦିନ, ଯାହାକି ତାକୁ କୁହାଯାଏ ପଞ୍ଚୁକ, କିନ୍ତୁ ନା ତାଙ୍କର 4 ଦିନ ହେଲେ ମଧ୍ୟ ତାକୁ ପଞ୍ଚୁକ ନାମକରଣ ତାର ରହିବ, ନାଁରେ ପରିବର୍ତ୍ତନ ହେବ ନାହିଁ। ଏବଂ ଅନେକ ମଧ୍ୟ ଏଇ ଯେଉଁ ପଞ୍ଚୁକକୁ ଅଁଳା ନବମୀରୁ ମଧ୍ୟ ସେ 7 ଦିନ ଧରି ମଧ୍ୟ ଏଇ ଯେଉଁ ପଞ୍ଚୁକ ସେମାନେ ପାଳନ କରନ୍ତି, ହେଲେ ମଧ୍ୟ ତାଙ୍କରି ନାଁ ସେଇ ଯେଉଁ ନାଁ ହେଉଛି ସେଇ ଯେଉଁ ପଞ୍ଚୁକ। ତେଣୁ ଯେଉଁ ବର୍ଷ ମାନେ ବଢ଼ା ତିଥି ଥାଏ, ସେ ବର୍ଷ ମାନେ 6 ଦିନ ମଧ୍ୟ ପଞ୍ଚୁକ ପାଳନ କରାଯାଏ। ସେ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ, ସେ ମଧ୍ୟ 6 ଦିନ ହେଲେ ମଧ୍ୟ ତାକୁ ପଞ୍ଚୁକ କୁହାଯାଏ। ତେଣୁ କାର୍ତ୍ତିକ ମାସର ଯେଉଁ ଅନ୍ତିମ ଦିନ ହେଉଛି, ଏ ଅନ୍ତିମ 5 ଦିନ କିମ୍ବା 7 ଦିନ କିମ୍ବା 6 ଦିନ କିମ୍ବା 4 ଦିନ, ସେ ତାକୁ କୁହାଯାଏ ପଞ୍ଚୁକ କୁହାଯାଏ। ପଞ୍ଚୁକର ଯେଉଁ ମାନେ ତାଙ୍କର ପ୍ରଥମ ଦିନ, ପଞ୍ଚୁକର ପ୍ରଥମ ଦିନକୁ ଆଦ୍ୟ ପଞ୍ଚକ କୁହାଯାଏ ଏବଂ ଦ୍ୱିତୀୟ ଦିନକୁ ମଧ୍ୟ କୁହାଯାଏ ବକ ପଞ୍ଚକ, ତୃତୀୟ ଦିନକୁ କୁହାଯାଏ ଭୀଷ୍ମ ପଞ୍ଚକ, ଚତୁର୍ଥ ଦିନକୁ କୁହାଯାଏ ବିଷ୍ଣୁ ପଞ୍ଚକ ଏବଂ ଅନ୍ତିମ ଦିବସକୁ କୁହାଯାଏ ଅନ୍ତିମ ପଞ୍ଚକ କୁହାଯାଏ। ଏବଂ କାର୍ତ୍ତିକ ମାସର ଯେଉଁ ଏକାଦଶୀ ଠାରୁ ରାସ ପୂର୍ଣ୍ଣିମା, ଏଇ ଯେଉଁ ସମୟରେ ପଞ୍ଚୁକ ବ୍ରତ ପାଳନ କରାଯାଏ। ତେଣୁ କାର୍ତ୍ତିକ ମାସରେ ଏଇ ଯେଉଁ ପଞ୍ଚୁକ ଯେଉଁମାନେ କରନ୍ତି, ମାସ ସାରା ଯେଉଁମାନେ ବ୍ରତ କରି ନ ପାରନ୍ତି, ସେମାନେ ଏଇ ଯେଉଁ ପଞ୍ଚୁକରେ ମାନେ ପଞ୍ଚୁକ ବ୍ରତକୁ ସେମାନେ ନିଷ୍ଠାର ସହିତ ପାଳନ କରନ୍ତି, ହବିଷ୍ୟ ଭକ୍ଷଣ କରନ୍ତି ଏବଂ ସନ୍ତାନ ପ୍ରାପ୍ତି ଏବଂ ଜୀବନରେ ଦୁଃଖ କଷ୍ଟ ଦୂର କରିବା ପାଇଁ ବା ଦୂରରୁ ଦୁଃଖ କଷ୍ଟରୁ ନିବୃତ୍ତ ହେବା ପାଇଁ ଏ ଯେଉଁ ପଞ୍ଚୁକ ବ୍ରତ, ପବିତ୍ର ପଞ୍ଚୁକ ବ୍ରତ ପାଳନ କରାଯାଏ। ଏବଂ ପଞ୍ଚୁକ ବ୍ରତରେ ଆପଣ କ'ଣ କରିବେ ନା 4 ଦିନ କିମ୍ବା 5 ଦିନ, ଆପଣ ଏ ବର୍ଷ 4 ଦିନ ଆପଣଙ୍କୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବାକୁ ପଡ଼ିବ। ତାପରେ ଆପଣ ସୂର୍ଯ୍ୟ ଅର୍ଘ ଅର୍ପଣ କରିବେ, ବାଲୁକା ପୂଜା କରିବେ, ବୃନ୍ଦାବତୀଙ୍କର ତାଙ୍କର ପୂଜା କରିବେ ଏବଂ ବୃନ୍ଦାବତୀଙ୍କର ତାଙ୍କର ମୂଳରେ ବା ଯେଉଁ ବୃନ୍ଦାବତୀ ଚଉରା ରହିଛି, ଚଉରା ମୂଳରେ ପଞ୍ଚମୁରୁଜର ଝୋଟି ସ୍ଥାପନ କରିବାକୁ ପଡ଼ିବ ଏବଂ ବୃନ୍ଦାବତୀଙ୍କ ଠାରେ ଜଗନ୍ନାଥଙ୍କର ଝୋଟି ଏବଂ ବିଷ୍ଣୁଙ୍କର ବିଭିନ୍ନ ଆୟୁଧର ଝୋଟି, ଯାହାକି ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ସ୍ୱର୍ଗ ପ୍ରାପ୍ତି ବା ଆପଣ ସ୍ୱର୍ଗକୁ ଯିବେ ସେଇ ଯେଉଁ ଛବି ମଧ୍ୟ ଅଙ୍କନ କରିବାକୁ ପଡ଼ିବ। ବୃନ୍ଦାବତୀଙ୍କୁ ଆପଣ ସ୍ନାନ କରିବେ, ରାଇ ଦାମୋଦର ଏବଂ ଜଗନ୍ନାଥଙ୍କର ପୂଜାବିଧି କରାଯିବ ଏବଂ ପଞ୍ଚମୁରୁଜ, ଯାହାକି ବୃନ୍ଦାବତୀଙ୍କ ଠାରେ ଯେଉଁ ଝୋଟି କରାଯାଏ ପଞ୍ଚମୁରୁଜ, ଶୁକ୍ଳ ବର୍ଣ୍ଣର ଯେଉଁ ମୁରୁଜ ଦ୍ୱାରା କ'ଣ ହୁଏ ନା ଆଦିତ୍ୟାଦି ନବଗ୍ରହ, ଯେଉଁ ଆଦିତ୍ୟାଦି ନବଗ୍ରହର ଯେଉଁ ପ୍ରକୋପରୁ ଆପଣଙ୍କୁ ରକ୍ଷା ମିଳିବ। ଯଦି ଆପଣ ଶୁକ୍ଳ ବର୍ଣ୍ଣ ଅର୍ଥାତ୍ ଧଳା ବର୍ଣ୍ଣର ମୁରୁଜ ଯଦି ଆପଣ ତାକୁ ଅର୍ପଣ କରିବେ, ତାହେଲେ ଆଦିତ୍ୟାଦି ନବଗ୍ରହ ଦ୍ୱାରା ଆପଣ ତାର ଯେଉଁ ପ୍ରଭାବରୁ ଆପଣ ମୁକ୍ତି ପାଇପାରିବେ। ଆଉ ରକ୍ତବର୍ଣ୍ଣ ଅର୍ଥାତ୍ ନାଲି ରଙ୍ଗର ମୁରୁଜ କରିବା ଦ୍ୱାରା କ୍ରୂର ମାନେ କ୍ରୂର ଅସୁରରୁ ବା କ୍ରୂର ଗଣ ଠାରୁ ଆପଣ ମାନେ ନିଜକୁ ରକ୍ଷା କରିପାରିବେ। ଆଉ କୃଷ୍ଣ ବର୍ଣ୍ଣର ଅର୍ଥାତ୍ କଳା ରଙ୍ଗର ମୁରୁଜ କରିବା ଦ୍ୱାରା ଅସୁରମାନଙ୍କର ପ୍ରକୋପରୁ ଆପଣଙ୍କୁ ନିଶ୍ଚିତ ଭାବରେ ରକ୍ଷା ମିଳିବ। ଏବଂ ହଳଦିଆ ରଙ୍ଗର ଯେଉଁ ମୁରୁଜ କରିବା ଦ୍ୱାରା ଆପଣ ଭୂତ ପ୍ରେତ ଇତ୍ୟାଦିଙ୍କର ଦୋଷରୁ ତାକୁ ଏଇସବୁ ଦୋଷକୁ ସେ ନାଶ କରିଥାଏ। ଆଉ ନୀଳବର୍ଣ୍ଣର ମୁରୁଜ କରିବା ଦ୍ୱାରା କ'ଣ ହୁଏ ନା ଶ୍ରୀ ଗଣେଶ ସହିତ ସମସ୍ତ ଦେବଦେବୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏବଂ ଏଇ ଯେଉଁ ପଞ୍ଚବର୍ଣ୍ଣ ମୁରୁଜ ଦ୍ୱାରା ଯେଉଁ ନକାରାତ୍ମକ ଶକ୍ତି ଠାରୁ ଦୂରେଇବା ସହିତ ସମସ୍ତ ଦେବଦେବୀ ପ୍ରସନ୍ନ ହୁଅନ୍ତି ଏବଂ ବୃନ୍ଦାବତୀ ମଧ୍ୟ ପ୍ରସନ୍ନ ହୁଅନ୍ତି ଏଇ ଯେଉଁ ପଞ୍ଚମୁରୁଜ ବୃନ୍ଦାବତୀଙ୍କ ଠାରେ କରିବା ଦ୍ୱାରା। ତେବେ ଏଇ ଯେଉଁ ପଞ୍ଚୁକର ଯେଉଁ 5 ଦିନ ଆପଣଙ୍କୁ ହବିଷ୍ୟ କରିବାକୁ ପଡ଼ିବ, ଏକ ଓଳି ଭୋଜନ ମାନେ ହବିଷ୍ୟ ଭୋଜନ ଏକ ଓଳି କରିବାକୁ ପଡ଼ିବ। କ୍ଷୌର କର୍ମ ଆପଣ ମନା, ନଖ ଦାଢ଼ି ଏସବୁ କ୍ଷିଅର ହେବେ ନାହିଁ ଏବଂ ଦିନଯାକ ମାନେ ଉଷୁମ ମାନେ ଉଷୁନା ଭାତ, କିନ୍ତୁ ଉଷୁନା ଆମିଷ ଏସବୁ ବର୍ଜନୀୟ। ପରପାକ ଅନ୍ନ ଦ୍ୱାରା ରନ୍ଧନ କରାଯାଇଥିବା ଖାଦ୍ୟ ମଧ୍ୟ ତାହା ଗ୍ରହଣୀୟ ନୁହେଁ। ଆଉ ତାପରେ ଆପଣ ଶୁଦ୍ଧିକ୍ରିୟାର ଭୋଜନ ମଧ୍ୟ ଆପଣ କେବେ ହେଲେ ଗ୍ରହଣ କରିବେ ନାହିଁ। ନିଜକୁ ବ୍ରହ୍ମଚର୍ଯ୍ୟରେ ରଖିବାକୁ ପଡ଼ିବ, ଅର୍ଥାତ୍ ସ୍ତ୍ରୀ ପୁରୁଷ ସଂସର୍ଗ ଆପଣ ହେବେ ନାହିଁ। ଭୂମିରେ ଶୟନ କରିବେ, ଏକାକୀ ଶୟନ କରିବେ, ନିଷ୍ଠାର ସହିତ ରହିବାକୁ ପଡ଼ିବ ଏବଂ ରାଇ ଦାମୋଦରଙ୍କର ପୂଜା କରିବାକୁ ପଡ଼ିବ ଏବଂ ବ୍ରାହ୍ମଣମାନଙ୍କୁ ଯଦି ଆପଣ ପାରୁଛନ୍ତି, ବ୍ରାହ୍ମଣଙ୍କୁ ଭୋଜନ ଦେବେ, ଗୋମାତାଙ୍କୁ ସବୁଜ ଘାସ ଦେବେ ଏବଂ ଆପଣଙ୍କର ଯେଉଁ ରୋଷେଇର ପ୍ରଥମ ଖାଦ୍ୟ ସେ ଗୋମାତାଙ୍କୁ ତାକୁ ଦେବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଅନ୍ତିମ ଦିନ ହେଉଛି ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମାରେ ଆପଣ ଏଇ ଯେଉଁ ପଞ୍ଚୁକ ବ୍ରତର ଉଦଯାପନ କରାଯାଏ। ଅନେକ ଅଁଳା ନବମୀରୁ ତ ଆରମ୍ଭ କରନ୍ତି ଏବଂ ଅନେକ ଏଇ ଯେଉଁ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀରୁ ମଧ୍ୟ ପାଳନ କରନ୍ତି। ତେଣୁ ଏ ବର୍ଷ ଯେହେତୁ ଆମର ନଭେମ୍ବର 2ରେ ଦେବ ଉତ୍ଥାପନ ଏକାଦଶୀ ହେଉଛି, ତେଣୁ ଏକାଦଶୀ ସେଦିନ ଦ୍ୱାଦଶୀ ସଂଯୁକ୍ତ ରହୁଛି। ତେଣୁ ସେଇଦିନ ଆମର ଯେଉଁ ଗୋଟିଏ ନୀତି ତାହା ମାନେ ଜଗନ୍ନାଥଙ୍କର ଗୋଟିଏ ନୀତି ହେବ ନାହିଁ। ତେଣୁ ତାପରେ ଏଇ ଯେଉଁ ପଞ୍ଚୁକର ଯେଉଁ ରାସ ପୂର୍ଣ୍ଣିମାର ପୂର୍ବଦିନ ଆପଣ ଉଜାଗର ରହି ଅଖଣ୍ଡ ଦୀପ ସ୍ଥାପନ କରିବେ, ଅଖଣ୍ଡ ଦୀପ ଦେବେ, ବାଲୁକା ପୂଜା କରିବେ ଏବଂ ଗଙ୍ଗା ମାତାଙ୍କୁ ଦୀପଦାନ ଦେବେ। ଯେଉଁଦିନ ରାସ ପୂର୍ଣ୍ଣିମା ଦିନ ବା ସେଦିନ କାର୍ତ୍ତିକ ପୂନେଇ, ସେଇଦିନ ଆପଣ ମାନେ ଗଙ୍ଗା ମାତାଙ୍କୁ ଦୀପ ପ୍ରଦାନ କରିବେ। ତାପରେ କଦଳୀ ପାଟୁକାରେ ଆପଣ ପାନ ଗୁଆ ଥୋଇ, ଚନ୍ଦନ, ତା ସହିତ ଫୁଲ, ଧୂପ, ଦୀପ ଏସବୁ ସ୍ଥାପନ କରି ପାନ ଗୁଆ ଦେଇ, ତାପରେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇଭଳି ଭାବରେ ପ୍ରାର୍ଥନା କରି ଗଙ୍ଗା ମାତାଙ୍କ ନିକଟରେ ଆପଣ ପ୍ରାର୍ଥନା କରିବେ। ତାପରେ ଏଇ ଯେଉଁ ପଞ୍ଚୁକରେ ଆମର ଯଦି ଦେଖିବା, ନଭେମ୍ବର 2ରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଠିଆକିଆ ବେଶ ବା ସେଦିନ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ସେଇଦିନ ମାନେ ମହାପ୍ରଭୁଙ୍କର ଯେଉଁ ଯାହାକି ଠିଆକିଆ ବେଶ ତାକୁ କୁହାଯାଏ ବା ତାର ଆଉ ଗୋଟେ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ବେଶ। ସେ ବେଶ ମଧ୍ୟ ମାନେ ଭକ୍ତମାନେ ଦର୍ଶନ କରିପାରିବେ। ଏହା ସହିତ ହରି ଉତ୍ଥାପନ ନୀତି ମଧ୍ୟ ସେଦିନ ଆମର ଶ୍ରୀମନ୍ଦିରରେ ପରିପାଳିତ ହେବ। ତାପରେ କିନ୍ତୁ ଯେଉଁ ଦ୍ୱିତୀୟ ବେଶଟି ମହାପ୍ରଭୁଙ୍କର ହୁଏ ପଞ୍ଚୁକର ଦ୍ୱିତୀୟ ଦିବସରେ, ତାଙ୍କର ଯେଉଁ ବାଙ୍କଚୂଡ଼ ବେଶ ବା ବାମନ ବେଶ ଦର୍ଶନରୁ ଏ ବର୍ଷ ଭକ୍ତମାନେ ବଞ୍ଚିତ ହେବେ। କାରଣ ଯେଉଁ ତିଥି କ୍ଷୟ ହେବା କାରଣରୁ ଯେଉଁ ଦ୍ୱିତୀୟ ଦିନର ଯେଉଁ ଦ୍ୱାଦଶୀ, ଯାହାକି ଏକାଦଶୀରେ ତାହା ସଂଯୁକ୍ତ ହୋଇକରି ରହୁଛି, ତେଣୁ ଦ୍ୱିତୀୟ ଦିନର ଯେଉଁ ବେଶ ହୁଏ, ଯାହାକି ବାଙ୍କଚୂଡ଼ ବେଶ ବା ବାମନ ବେଶ, ମହାପ୍ରଭୁଙ୍କର ଏ ବର୍ଷ ହେବ ନାହିଁ। ତାପରେ ନଭେମ୍ବର 3ରେ ହେବ ମହାପ୍ରଭୁଙ୍କର ଡାଳିକିଆ ବେଶ ବା ତାକୁ କୁହାଯାଏ ତ୍ରିବିକ୍ରମ ବେଶ। ସେ ତ୍ରିବିକ୍ରମ ବେଶକୁ ଭକ୍ତମାନେ ଦର୍ଶନ କରିବେ। ତାପରେ 4 ନଭେମ୍ବରରେ ମହାପ୍ରଭୁଙ୍କର ହେବ ଲକ୍ଷ୍ମୀ ନୃସିଂହ ବେଶ ହେବ। ସେ ଅତ୍ୟନ୍ତ ମାନେ ପୂର୍ଣ୍ଣପ୍ରଦ। ଯଦି ଆପଣ ପଞ୍ଚୁକର 5 ଦିନ ଯଦି ନ କରିପାରିଲେ, ତାହେଲେ ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ଯେଉଁ ଯାହାକି ଚତୁର୍ଥ ଦିନରେ ଯଦି ତାକୁ କରିବେ 4 ନଭେମ୍ବରରେ, ସେ ମଧ୍ୟ ଅଶେଷ ପୂର୍ଣ୍ଣପ୍ରଦ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁଙ୍କର ହେବ 4 ନଭେମ୍ବରରେ। ତାପରେ 5 ନଭେମ୍ବର ଯାହାକି ରାସ ପୂର୍ଣ୍ଣିମା, ସେଦିନ ମହାପ୍ରଭୁଙ୍କର ସୁନାବେଶ ହେବ ବା ତାକୁ କୁହାଯାଏ ରାଜରାଜେଶ୍ୱର ବେଶ। ଏଇ ବେଶ ଦର୍ଶନରେ ଅଶେଷ ପୂର୍ଣ୍ଣ ଅର୍ଜନ ହୋଇଥାଏ ମନୁଷ୍ୟର। ତେଣୁ ଏଇଭଳି ଭାବରେ ଆମର ଯେଉଁ 4 ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଚାରୋଟି ଦୁର୍ଲଭ ବେଶ ହେବ। ତେବେ ଏଇ ଯେଉଁ ପଞ୍ଚୁକ ସମୟରେ ତୁଳସୀ ପତ୍ର ଚଢ଼ାଇ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ସମସ୍ତ ଦେବତା ପ୍ରସନ୍ନ ହୋଇ ସେ ବର ପ୍ରଦାନ କରିଥାନ୍ତି। ଏହି ସମୟରେ ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଗୋଟିଏ ଶ୍ଲୋକ ପାଠ କଲେ ମନୁଷ୍ୟ ଜୀବନମୁକ୍ତ ହୋଇଥାଏ ବୋଲି କୁହାଯାଇଛି। ତେଣୁ ମୁନି ଋଷିମାନେ ଯଦି କହିଛନ୍ତି, ଯଦି କୌଣସି ବ୍ୟକ୍ତି ସେ ମାସକ ଯାକ କାର୍ତ୍ତିକ ବ୍ରତ ନ କରିପାରିଲେ, ତେବେ ତାହେଲେ ସେ ପଞ୍ଚୁକ ବ୍ରତ, ଯାହାକି କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ପଞ୍ଚଦିନାତ୍ମକ ଏଇ ପଞ୍ଚୁକ ବ୍ରତ ସେମାନେ ପାଳନ କରନ୍ତି। ତେଣୁ ଆମେ ଆମର ଯେଉଁ ତେଲ ଲୁଣ ସଂସାରରେ ବାନ୍ଧି ହୋଇଥିବା ମନୁଷ୍ୟ, ଯଦି ଆମକୁ ସମୟ ନ ମିଳିଲା, ଆମେ ପଞ୍ଚୁକ ବ୍ରତ ଯଦି ଆମକୁ ସମୟ ନ ମିଳିଲା କରିବା ପାଇଁ, ତେବେ ସେମାନେ କହିଛନ୍ତି ଯେ ହେ ସୁଧୀଗଣ, ହେ ମାନଗଣ, ତାହେଲେ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଯାହାକି ଭଗବାନଙ୍କର ଲକ୍ଷ୍ମୀ ନୃସିଂହ ବେଶ ହୁଏ, ଆମେ ସେଇଦିନ ଯଦି ଭଗବାନଙ୍କର ଉପାସନା କରିବା, ଲକ୍ଷ୍ମୀ ନୃସିଂହଙ୍କୁ ଯଦି ଉପାସନା କରିବା, ତାହେଲେ ସମ୍ପୂର୍ଣ୍ଣ ସମ୍ବତ୍ସରର ପୂର୍ଣ୍ଣ ଫଳ ମଧ୍ୟ ଆମକୁ ପ୍ରାପ୍ତ ହେବ। ତେଣୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀର ନାମ ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ତେଣୁ ଆମର ପଞ୍ଚୁକର ଏ ଯେଉଁ ଚତୁର୍ଥ ଦିନରେ, ଏଇ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ, ମାନେ ବୈକୁଣ୍ଠାଧିପତି ସହିତ, ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁଙ୍କ ସହିତ ସମସ୍ତଙ୍କର ମାନେ ସିଧାସଳଖ ସମ୍ପର୍କ ସ୍ଥାପନ ହୋଇଥାଏ। ତେଣୁ ବୈକୁଣ୍ଠ ଅଧିପତି ଏଇ ଦିନ ସେ ଆଦରର ସହିତ ମନୁଷ୍ୟମାନଙ୍କୁ କୃପା ଦୃଷ୍ଟି କରିଥାନ୍ତି। ତେଣୁ ଏଇ ଯେଉଁ ପଞ୍ଚୁକର ଏଇ ଯେଉଁ ଚତୁର୍ଦ୍ଦଶୀରେ କଳ୍ପବୃକ୍ଷଙ୍କର ଆବିର୍ଭାବ ଦିବସ ରୂପରେ ପାଳନ କରାଯାଏ। ଏଇ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ, ଭଗବାନଙ୍କୁ ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଏ ଏବଂ ଏଇ ବେଶର ଅନ୍ୟ ନାମ ରହିଛି ସେଇଥିପାଇଁ ଡାଳିକିଆ ବେଶ। ତେଣୁ ପଞ୍ଚୁକ ବ୍ରତକୁ ବକ ପଞ୍ଚକ କୁହାଯାଏ, କାରଣ ଏଇଦିନ ବକ ମଧ୍ୟ ଆମିଷ ପରିତ୍ୟାଗ କରନ୍ତି ପଞ୍ଚୁକରେ। ଏବଂ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ତାଙ୍କର ବନବାସ ହେଲା, ପଞ୍ଚବଟୀରୁ ମାନେ ରାବଣ ସୀତାଙ୍କୁ ହରଣ କରିନେଲା, ସେହି ସମୟରେ ରାମଚନ୍ଦ୍ର ସେ ଦୁଃଖରେ ଯେତେବେଳେ ବିଚରଣ କରୁଥିଲେ, ସେହି ସମୟରେ ଏକ ବଗ ସହିତ ତାଙ୍କର ଦେଖା ହେଇଥିଲା। ଯେତେବେଳେ ରାବଣ ପୁଷ୍ପକ ବିମାନରେ ସୀତାକୁ ହରଣ କରି ନେଇଥିଲା, ସେତେବେଳେ ସୀତା କ୍ରନ୍ଦନରତା ସୀତାର ଯେଉଁ ଆଖି ଲୁହ ସେ ଯେଉଁ ବଗ ଉପରେ ପଡ଼ିବାରୁ ତାର ପର ଧଳା ହୋଇଯାଇଥିଲା ଏବଂ ସେଇ ଯେଉଁ ବଗ ରାମଚନ୍ଦ୍ରଙ୍କୁ ସବୁ କଥା କହିଥିଲେ। ତେଣୁ ରାମଚନ୍ଦ୍ର ପ୍ରସନ୍ନ ହୋଇ ସେ ବଗକୁ ଆଶୀର୍ବାଦ କରିଥିଲେ ଯେ ବର୍ଷା ଦିନରେ ତୋତେ ବାହାରେ ଖୋଜି ମାନେ ଆହାର ଖୋଜିବା ବହୁତ କଷ୍ଟ, ତେଣୁ ବର୍ଷା ଦିନେ ତୋର ବସାରେ ତୋତେ ଆହାର ମିଳିଯିବ।
ସେଇଥିପାଇଁ ସେ ଯେଉଁ ଭଗବାନ ନିଷ୍ଠାପର ଭାବରେ ଏଇ ଯେଉଁ ପଞ୍ଚୁକର 5 ଦିନ ସେ ଆମିଷ ପରିତ୍ୟାଗ କରି ଆହାରେ ମାନେ ତାଙ୍କର ଯେଉଁ ବସାରେ ସେ ରହନ୍ତି, ଭଗବାନଙ୍କର ଧ୍ୟାନରେ ରହନ୍ତି ବୋଲି କୁହାଯାଏ। ତାପରେ ଏହାକୁ ମଧ୍ୟ କୁହାଯାଏ ଭୀଷ୍ମ ପଞ୍ଚକ କୁହାଯାଏ। ଏ ଆମର ପୁରାଣରେ ଯେଉଁ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ବ୍ରତଟି ପାଳନ କରାଯାଏ, ଏଇ 5 ଦିନ ଭୀଷ୍ମ ପଞ୍ଚକ ନାମରେ ତାହା ପରିଚିତ। ଆମର ମହାଭାରତରେ ଯେତେବେଳେ ଇଚ୍ଛାମୃତ ବରଣ କରିଥିଲେ ଭୀଷ୍ମ, କିନ୍ତୁ ସେଇଥିପାଇଁ ସେ ଶରଶଯ୍ୟା ପୂର୍ବରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ସେ ଅପେକ୍ଷା କରିଥାନ୍ତି। କାରଣ ଏହି ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ସମୟରେ ଯାହାର ମୃତ୍ୟୁ ହୁଏ, ସେ ମୋକ୍ଷ ପ୍ରାପ୍ତି ହୁଏ। ଏହି କାରଣରୁ ଭୀଷ୍ମ ତାଙ୍କର ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ସେ ପଞ୍ଚୁକରେ ମୃତ୍ୟୁବରଣ କରିବା ପାଇଁ ସେଇ ବେଳାକୁ ସେ ଆହ୍ୱାନ କରି କାର୍ତ୍ତିକ ପଞ୍ଚୁକ ଯାଏ ସେ ଅପେକ୍ଷା କରି ରହିଥିଲେ। ପୁନଶ୍ଚ ଉତ୍ତରାୟଣ ତାଙ୍କର ଯେଉଁ ମହାଭାରତ ଯୁଦ୍ଧରେ ସେ ଅନ୍ୟାୟ ପକ୍ଷରେ ଲଢ଼ି ଅନେକ ନିରୀହ ଲୋକଙ୍କୁ ବଧ କରିଥିବାରୁ ସେ ମଧ୍ୟ କିଛି ପାପ ଅର୍ଜନ କରିଥିଲେ। ତେଣୁ ମୋକ୍ଷ ପ୍ରାପ୍ତି ପୂର୍ବରୁ ଏଇ ଯେଉଁ ପାପ ତାଙ୍କର ଶରଶଯ୍ୟାରେ କଟିଯାଉ ବୋଲି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ପ୍ରାର୍ଥନା କରିଥିଲେ। ତେଣୁ ଭୀଷ୍ମଙ୍କର ସେଇଥିପାଇଁ ଏହାକୁ ମାନେ କୁହାଯାଏ କ'ଣ ନା ଶ୍ରୀକୃଷ୍ଣ ବା ବିଷ୍ଣୁ। ବିଷ୍ଣୁଙ୍କୁ ଯେହେତୁ ସେ ଏଇ କଥା ପ୍ରାର୍ଥନା କରିଥିଲେ, ସେଥିପାଇଁ ଏହାକୁ ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ କୁହାଯାଏ। ତେଣୁ ଶରଶଯ୍ୟାରେ ସହିତ ପିତାମହ ଭୀଷ୍ମ ସେ ମାନେ ପାଣ୍ଡବମାନଙ୍କୁ ସମସ୍ତ ପ୍ରକାରର ଧର୍ମ ଉପଦେଶ ଦେଇଥିଲେ, ରାଜଧର୍ମ, ମୋକ୍ଷ ଧର୍ମ, ଦାନ ଧର୍ମ। ତେଣୁ ପାଣ୍ଡବମାନଙ୍କର ଯାହାକୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହିତ ଏହା ଶୁଣିଥିଲେ। ତେଣୁ ଏଥିରେ ପ୍ରସନ୍ନ ହୋଇ ଭଗବାନ ବାସୁଦେବ ସେ କହିଥିଲେ, ଆପଣ ଧନ୍ୟ ପିତାମହ। ତେଣୁ ଆପଣ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଆପଣ ଜଳର ଯାଚନା କରିଛନ୍ତି। ଏହାପରେ ପିତାମହ ଭୀଷ୍ମ ସେ ପାଣି ମାଗିବାରୁ ଅର୍ଜୁନ ସେ ଶର ଦ୍ୱାରା, ଶର ସାହାଯ୍ୟରେ ଭୂମିରୁ ଜଳ କ୍ଷେପଣ କରି ତାଙ୍କ ପାଟିକୁ ଦେଇଥିଲେ। ଏହି ସହିତ ଏଇ ଦିନ ଯିଏ ଆପଣଙ୍କୁ, ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଏଇ ଦିନ ଆପଣଙ୍କୁ ଯିଏ ଅର୍ଘ ପ୍ରଦାନ କରିବ, ସେ ଯିଏ ଆପଣଙ୍କୁ ତୃପ୍ତ କରିପାରିବ, ସେ ଅଶେଷ ପୁଣ୍ୟ ସେ ପ୍ରାପ୍ତ ହେବ। ତେଣୁ ଭୀଷ୍ମ ଶ୍ରୀକୃଷ୍ଣଙ୍କ ଠାରୁ ଏହି ବର 5 ଦିନର ପଞ୍ଚୁକ ବ୍ରତ ପ୍ରାପ୍ତ ହୋଇଥିଲେ। ତେଣୁ ଏଇପାଇଁ ଏହାକୁ ମଧ୍ୟ ସେଇଥିପାଇଁ ଏହାକୁ ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।